ନୂଆଁ ପ୍ରଣାଳୀ ପ୍ରୟୋଗ କରାଯାଇକିରି ଚାଷୀ ଅଏତକା ଲାଭାନ୍ୱିତ ହେଇପାରୁଛନ୍। ଅତ୍ୟାଧୁନିକ୍ ପ୍ରଣାଳୀନେ ଉନ୍ନତ ମାନର ଚାଷ କରିକିରି କେନ୍ତା ଚାଷୀ ଅଏତକା ଆୟ କରିପାରିବେ, ସେ ଦିଗନେ ରାଜ୍ୟ ସରକାର ବିଶେଷ ଗୁରୁତ୍ୱ ଦେଇଛନ୍। ଇ କ୍ରମନେ ମିଶନ୍ ଜୀବିକା ଅଧୀନନେ ସୁନ୍ଦରଗଡ଼ ଜିଲ୍ଲାନେ ଚାଷୀମାନେ ଜୈବିକ ପଦ୍ଧତିନେ ଚାଷ କରିଛନ୍। ଇଆଡ଼ୁ ଇମାନେ ବଢ଼ିଆ ରୋଜଗାର ଭିଲ୍ କରିପାରୁଛନ୍। ଆଇଟିଡିଏ ଆଡ଼ୁ ଇ ସବୁ ଚାଷୀମାନଙ୍କୁ ସବୁ ରକମର ସୁବିଧା ଯୋଗେଇ ଦିଆଯାଉଛେ। ଜୁହାର, ମୁଇଁ ବନ୍ଦନା ମିଶ୍ର, ଆପଣମାନେ ଦେଖୁଛନ୍ ଆମର ଟୁକିଲ ପାୱାରର ପହରା। 4500 ଏକର ଜମି, 9 ବ୍ଲକର 6000 ନୁ ଏତକା ଚାଷୀ ଜୈବିକ ପଦ୍ଧତିନେ ଉନ୍ନତ କିସମର ବିହନନେ ଚାଷ କରୁଛନ୍। ବାଇଗଣ, ମିର୍ଚା, ପାତଲଘଣ୍ଟା, ସିମଲା ମିର୍ଚା, ଆଲୁ, ତରଭୁଜ, ରକମ ରକମର ଦାଏଲ, ମଡ଼ିଆ, ଆହୁରି କେତେ କାଣା। ସୁନ୍ଦରଗଡ଼ ଜିଲ୍ଲାନେ ଭିନ୍ନ ଭିନ୍ନ କ୍ଷେତ୍ନେ ହେଇଛେ ଏସବୁ ଚାଷ। ଆଦିବାସୀ ବର୍ଗର ଚାଷୀଙ୍କୁ ଆଇଟିଡିଏ ଆଡ଼ୁ ଉନ୍ନତମାନର ଚାଷ ଲାଗି ସହଯୋଗ ଯୋଗାଇ ଦିଆଯାଇଛେ। ମିଶନ୍ ଜୀବିକା ଅଧୀନରେ ଚାଷୀଙ୍କର ଜୀବନ ଜୀବିକାକେ ସଶକ୍ତ କରବାର ଉପରେ ଗୁରୁତ୍ୱ ଦିଆଯାଉଛି। ଇଆଡ଼ୁ ଚାଷୀ ଭିନ୍ନ ଭିନ୍ନ ଲାଭଜନକ ଚାଷ ମାନେ କରୁଛନ୍।
ସୁନ୍ଦରଗଡ଼ ଆଇଟିଡିଏ ତରଫରୁ ଆମକୁ ହରଡ଼ ବିହନ, ତା ବ୍ୟତୀତ ଆମକୁ ଜୈବିକ ଖତ, ନିମ୍ବ ପିଡ଼ିଆ ମିଳିଛି। ତାହା ଆମେ ଏବେ ଆମ ଚାଷ ଜମିରେ ଆମେ ଲଗାଉଛୁ। ଆଉ ଆମକୁ ଲାଗୁଛି ଆମେ ସେଇ ଜୈବିକ ଖତ ଲଗାଇବାରୁ ଆମର ଜମି ଉର୍ବର ହେଉଛି ଆଉ ଆମେ ଭଲ ଫସଲ ବି ପାଇପାରୁଛୁ।
13 ରକମର ଚାଷ ଲାଗି ପ୍ରୋତ୍ସାହନ ଦିଆଯାଉଛି ଏଠାନେ ଚାଷୀଙ୍କୁ। ଉନ୍ନତମାନର ବିହନ ସାଙ୍ଗେ ଜୈବିକ ସାର ଚାଷୀଙ୍କୁ ଦିଆଯାଇଛି ଆଇଟିଡିଏ ଆଡ଼ୁ। ଆଘ ଅଞ୍ଚଳର ଚାଷୀ ପାରମ୍ପରିକ ପ୍ରଣାଳୀରେ ଚାଷ କରୁଥିଲେ। ହେଲେ ଦୀର୍ଘସ୍ଥାୟୀ ଜୀବିକା ଯେନ୍ତା ଚାଷନୁ ଚାଷୀ ପାଇପାରିବେ, ସେଥିର୍ଲାଗି 3 ବଛରିଆ କାର୍ଯ୍ୟକ୍ରମ ମାନେ ହାତକେ ନିଆଯାଇଛେ। ସୁନ୍ଦରଗଡ଼ ଜିଲ୍ଲାର 9 ବ୍ଲକ ନେଇ କାର୍ଯ୍ୟକ୍ରମ ଲାଗୁ ହେଇଛେ। ଏକର ଏକର ଖେତନେ ଚାଷୀ ଚାଷ କରିକି ବଢ଼ିଆ ଅମଲ କରିକି ପାସର ବଜାର ମାନକେ ନେଇକିରି ବିକ୍ରି କରୁଛନ୍। ସେନ୍ତା ବେପାରୀ ବି ଆସିକିରି ନେଇଯାଉଛନ୍ ପନିପରିବା ଚାଷୀଙ୍କର ପାସୁ। 50ନୁ 60 ହଜାର ତକ୍ ଭିଲ୍ ରୋଜଗାର ହେଇପାରୁଥିବାର ଚାଷୀ କହିଛନ୍। ଜୈବିକ ସାର ପ୍ରୟୋଗ କରାଯାଇକିରି ଚାଷ ହେଉଥିବାନୁ ଅମଲ ଭିଲ୍ ଭଲ୍ ହେଉଛେ।
IT ତରଫୁ ମଞ୍ଜି ମିଳିଲା। ଯେନ୍ଟା ତରବୁଜ ହେଲା ପରେ ଯେତ୍କି ତରବୁଜ ବାହାରିଲେ ଆମନେ ଗାଡ଼ି ଲାଗ୍ସି, ଗାଡ଼ି ନେଇକିରି ଯିସି। ଆଉ ଆମେ ଏନ୍ତା ବିକିକିରି ନିପାରୁ। ଗାଡ଼ି ନେଇକିରି ଯିସି ବେଲେ ସେ ପଇସା ଥି ଆମେ ଛୁଆମାନକେ ଭଲ୍ କରି ପାଠ ପଢ଼ଉଛୁଁ ଆଉ ପାଠ ପଢ଼େଇକିରି ଆମର୍ ପରିବାର ଭଲ୍ କରି ଚଲୁଛୁଁ, କିଛି ବି ସଞ୍ଚୟ କରି ରଖିପାରୁଛୁଁ।
ଆମେ ଆଗେ ତ ଅନ୍ୟ ଚାଷ କରୁଥିଲୁ, ଲେକିନ୍ ଆମର ସୁନ୍ଦରଗଡ଼ ITDA ଅଫିସରୁ ଆସିଥିଲା ଆଜ୍ଞାମାନେ ଆଉ ଆମକୁ ବୁଝାଲେ, ସିମଲା ଲଙ୍କା ଚାଷ କଲେ ବହୁତ ଫାଇଦା ହେବ ବୋଲିକିନା ବୁଝାଇଲେ ଆମକୁ। ଆଉ ଏବେ 2 ବର୍ଷ ହେଲା ଆମେ ଚାଷ କରୁଛୁଁ ସିମଲା ମିର୍ଚା, ଆଉ ଏ ବର୍ଷ ମଧ୍ୟ ଚାଷ କରିଛୁଁ, ଭଲ ହେଇଛି।
ଲୋକ ରାସାୟନିକ ସାର ବଦଲେ ଜୈବିକ ସାର ପ୍ରୟୋଗ ନେ ହେଇଥିବାର ଚାଷକେ ବନେ ଆଦର କରୁଛନ୍। ସରକାରୀ ସ୍ତରନେ ସହଯୋଗ ପାଇକିରି ଚାଷୀ ଭଲ ଅମଲ କରିକି ଭଲ ରୋଜଗାର କରିପାରୁଥିବାନୁ କେତନି ଉସତ ଅଛନ୍। ଆଗକେ ଆହୁରି ନୂଆ କିସମର ଚାଷ କରବାର ନେଇକିରି ଲକ୍ଷ୍ୟ ଭିଲ୍ ରଖିଛନ୍।
ମିଶନ ଜୀବିକାର ମୁଖ୍ୟ ଉଦ୍ଦେଶ୍ୟ ଥିଲା କି ସେମାନେ ଯେଉଁ ଚାଷ କରୁଛନ୍ତି, ତାହାକୁ ଆମେ ତାଙ୍କର ଯଦି ଇନପୁଟ୍ ଦେଇ ଦେଉଛୁ, ଏଥିରେ ଫ୍ରି ଇନପୁଟ୍ ଥିଲା। ଇନପୁଟ୍ ଆକାରରେ ଆମେ ମଞ୍ଜି ଦେଉଥିଲୁ ତାଙ୍କ, ନିମ୍ କେକ୍, ନିମ୍ ଅଏଲ୍ ତଥା ଅର୍ଗାନିକ୍ ମ୍ୟାନୁର୍ ସବୁ ଦିଆ ହେଉଥିଲା। ସୋ that କେବଳ ଲେବର ପାର୍ଟଟା ସେମାନଙ୍କର ରହୁଥିଲା। ଲେବର ଆଉ ଚାଷ ଇତ୍ୟାଦି ସେମାନେ ଓନ୍ କଷ୍ଟରେ କରୁଥିଲେ। ଯେହେତୁ ଇନପୁଟ୍ ଦିଆହେଉଥିଲା, ତ ସେ ଇନପୁଟ୍ ବାବଦରେ ଆଉ ଏଥିରେ ଆମେ ହାଇବ୍ରିଡ଼ କିସମର ଉନ୍ନତମାନର ମଞ୍ଜି ଯେହେତୁ ଦିଆହେଉଥିଲା, ତ ସେମାନେ ଭଲ ଭାବରେ ଅମଳ କରିକି ସେମାନେ ଦୁଇ ପଇସା ଭଲ ପାଉଥିଲେ।
ସରକାରୀ ସ୍ତରନେ ଚାଷୀ ପ୍ରୋତ୍ସାହନ ପାଇକିରି ଚାଷ ଲାଗି ଅଏତକା ମନ କରୁଛନ୍। ରାଜ୍ୟ ସରକାର ଏସବୁ ଚାଷୀଙ୍କର ଜୀବିକାକେ ବ୍ୟାପକ କରବାର୍ ଲାଗି, ତାର ସାଙ୍ଗେ ତାକେ ସୁଦୃଢ଼ କରବାର୍ ଲାଗି ଭିନ୍ନ ଭିନ୍ନ ପାହା ମାନେ ବି ନଉଛନ୍, ଯାର ଭିତରେ ଇହାଦେ ମିଶନ୍ ଜୀବିକା ଆଡ଼ୁ ଚାଷୀଙ୍କୁ ସହଯୋଗ ଯୋଗେଇ ଦିଆଯାଉଛେ। ଜୁହାର।